ଆଜି ବିଶ୍ୱ ଆଦିବାସୀ ଦିବସ ଆମର ସାରା ବିଶ୍ୱରେ ପାଳନ ହେଉଛି ସାର୍। ଆମେ ବି ଅବିଭକ୍ତ କୋରାପୁଟ ଜିଲ୍ଲାରେ କରୁଛୁ। ଅବିଭକ୍ତ କୋରାପୁଟ ଜିଲ୍ଲା ସମସ୍ତ ଜାଗାରେ ଚାଲିଛି, କିନ୍ତୁ ଆମେ କୋରାପୁଟ ଜିଲ୍ଲା ତରଫରୁ ଆଜି ପାଳନ କରୁଛୁ। ଆମର ଆଦିବାସୀମାନଙ୍କର ସମ୍ବିଧାନ ଯେଉଁ ନିୟମ କାନୁନ ଲିପିବଦ୍ଧ ହେଇଛି, ତା କାର୍ଯ୍ୟକାରୀ ହେଉନାହିଁ ବୋଲି ତା ଉପରେ ଆମେ ଦାବିପତ୍ର ଦେଉଛୁ ରାଜ୍ୟପାଳ।
ଆଦିବାସୀର ଯାହା ସବୁ ମୌଳିକ ଅଧିକାର ଅଛି, ସେ ଅଧିକାରକୁ ଆଜି ଆମେ ସରକାର କେତେ ଗୁଡ଼ିଏ ମୌଳିକ ଅଧିକାର ଆମକୁ ଦେଉନାହାନ୍ତି। ତେଣୁ ତାକୁ ଆମେ ସାକାର କରିବା ପାଇଁ ଆଜି ଏ ରାଜରାସ୍ତାରେ ଆସିଛୁ।
କ'ଣ ସବୁ ଦାବି ଅଛି?
ଦାବି ଅଛି ଆମର ଜଙ୍ଗଲ ଜମି, ତାପରେ ଆଦିବାସୀମାନଙ୍କୁ ଯେଉଁ ଶିକ୍ଷାର ବ୍ୟବସ୍ଥାରେ ଇଏ କରୁନାହାନ୍ତି ବର୍ତ୍ତମାନ, ପୁଣି ତା'ର ଇଏ କରି ଆମର।
ଗୁଡ଼ାଏ ଦାବି ଅଛି, କିନ୍ତୁ ମୁଖ୍ୟତଃ ଆମ ଆଦିବାସୀମାନଙ୍କର ଯେଉଁ ମୂଳ ସମସ୍ୟା ଅଛି, ଏଠାକାର ଆଦିବାସୀମାନେ ଠିକ୍ ସୁବିଧା ପାଇପାରୁନାହାନ୍ତି। ଆଉ ମୁଖ୍ୟ ଶିକ୍ଷା କ୍ଷେତ୍ରରେ ପିଲାମାନେ ବହୁତ ଅବହେଳିତ ହେଉଛନ୍ତି। ପ୍ରତ୍ୟେକ ପିଲାଙ୍କ ପାଇଁ, ଆଦିବାସୀ ପିଲାଙ୍କ ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟେ ନବୋଦୟ ଏବଂ ସେମାନଙ୍କର ଯାତାୟାତ ଗମନାଗମନ କରିବା ପାଇଁ ରାସ୍ତାଘାଟ ସୁବିଧା ଇତ୍ୟାଦି ଆମେ ଦାବି କରୁଛୁ।
ଦାବି ନେଇକରି ଆଜି ଶୋଭାଯାତ୍ରା କରୁଛୁ। ଏଇଟା ହେଉଛି ବିଶ୍ୱ ଆଦିବାସୀ ଦିବସ, ସାରା ବିଶ୍ୱ ପାଳନ କରୁଛି। ଆମର ଆଦିବାସୀ ସମାଜ ପାଇଁ ଏ ଦିବସଟା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ କିଛି ଡିମାଣ୍ଡ ଅଛି ଆମର। ଏ ଡିମାଣ୍ଡ ଆମ ରାଜ୍ୟପାଳ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଯିବ।